ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଲି ନଣ୍ଡା ମୁଣ୍ଡିଆ, ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ନଣ୍ଡା ମୁଣ୍ଡିଆ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଲାଣି 7ଟା, 7:30 ଟାଇମ୍ ହେଲାଣି। ମୁଁ ଛାତ ଉପରେ ଭିଡ଼ିଓ ଅପଲୋଡ଼ କରି ଏଠି ବ୍ରସ୍ କରୁଥିଲି। ଆଉ ବ୍ରସ୍ କରିସାରିକି ଭିଡ଼ିଓଟା ବି ଅପଲୋଡ଼ ହେଇଗଲାଣି। ଏବେ ବି ସାଙ୍ଗେ ସାଙ୍ଗେ ପବ୍ଲିକ୍ କରିଦେବି, ଆପଣମାନେ ସବୁ ଦେଖିବେ। ତ ଏବେ ମୋର ତ ଆଜି ଦୋକାନ 2-3 ଦିନ ହେଲାଣି ଦୋକାନ ଟୋଟାଲି ଉପରେ ବନ୍ଦ ଥିଲା। ଆଉ ମୋ ରୂପ ଦେଖୁଛ ତ କେଉଁ ଭଳିଆ ହେଇଛି ରେ ବାବା, ନଣ୍ଡା ମୁଣ୍ଡିଆକୁ କାଳିଆ ଗୁଆ, ପୁରା ଜବରଦସ୍ତ ଲୁକ୍ ଦେଖାଯାଉଛି। ହେଲା, ନ ହସିଲା ଲୋକ ଦେଖିଲେ ମାନେ ହସିଦେବେ। ଆଉ ବେଶୀ ବକବକ ହେବାନି, ମୁଁ ଯାଇ ତଳକୁ ଯାଏଁ, ଗେଲି କ'ଣ କରୁଛନ୍ତି ଦେଖିବା ଚାଲ। ଏ ଗେଲ୍, ଗେଲ୍, କ'ଣ କରୁଛ? କ'ଣ କରୁଛ ଏଠି? କ'ଣ କରୁଛ? ବୁସ୍ କରୁଛ? ବୁସ୍? ହଁ, ଏତେବେଳେ ଲିଙ୍ଗ ବୁସ୍ କରିନ? ଶୋଇଥିଲ, ଶୋଇଥିଲ। ହଁ, ପାଟିରେ କଥା ବାହାରିନି। ହଉ, ଜଲ୍ଦି ଜଲ୍ଦି ବୁସ୍ କର, ଜଲ୍ଦି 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 ଜଲ୍ଦି। ମୋତେ କୁହନ୍ତି ସବୁବେଳେ, ସବୁବେଳେ ମୋତେ କୁହନ୍ତି, ଆଜି ନିଜେ ବ୍ରସ୍ କରୁଛନ୍ତି ମୋ ଆଗରେ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ଆଲୋ ଗେଲି, ତମେ ଏଠି କ'ଣ କରୁଛ କି? ଗେଲି, କ'ଣ କରୁଛ ସେଠି ଲୋ? ମେକଅପ୍ ହେଉଛନ୍ତି। ଏ ଗେଲି, ଧର ଧର, ଗେଲି, ମୋବାଇଲ ଧର, ମୋବାଇଲ ଧର, ମୋବାଇଲ ଧର, ଧର ମୋବାଇଲ ଧର। ମୁଁ ଆସେ କ'ଣ?
କୁଆଡ଼େ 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 କୁଆଡ଼େ?
ତ ବର୍ତ୍ତମାନ ଦେଖିପାରୁଥିବେ କି ସକାଳୁ ସକାଳୁ ଆମର ତଳେ ପକୁଡ଼ି ଛଣା ଚାଲିଛି। କ'ଣ ପାଇଁ ଛଣା ଚାଲିଛି ନା, ଘରକୁ କୁଣିଆ ଆସିଥିଲେ କାଲିଠୁ, ତ ସେ ଖାଇ ପିଇକି ଯିବେ ନା, ସେଥିପାଇଁ କି ସକାଳୁ ସକାଳୁ ପକୁଡ଼ି ଛାଣିବାରେ ବ୍ୟସ୍ତ। ଭାଉଜ ପକୁଡ଼ି ଛାଣୁଛନ୍ତି। ଆଉ ଗେଲିଙ୍କ ଦେହ ତ ଖରାପ ଥିଲା, ତ ଏବେ ସେ ଲେଟ୍ରେ ଉଠିକି ବ୍ରସ୍ କରିକି ତଳକୁ ଆସୁଛନ୍ତି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଲାଣି। ଏବେ ଖାଲି ତଳକୁ ଯିବା, କ'ଣ ଦିଟା ଖାଇଦେଇକି ଦୋକାନ ପଳେଇଯିବା। ଆଉ ଘରକୁ ଆଜି କୁଣିଆ ଆସିଛନ୍ତି ନା, କୁଣିଆ କାଲିଠୁ ଆସିଛନ୍ତି। ସେ ମାମୁଁର ଯୋଗାଡ଼ କାମ ଥିଲା, କୁଣିଆ ଆସିଛନ୍ତି, ଧାମନଗରରୁ ଆସିଛନ୍ତି। ସେଥିପାଇଁ ସକାଳୁ ପକୁଡ଼ି ଫକୁଡ଼ି ଛଣାଛଣି ତାଙ୍କ ପାଇଁ ସବୁ ହେଇଛି। ସେମାନେ ଖାଇକି ତାଙ୍କୁ ନେଇକି ଯିବେ, ପୁଣି ମାର୍କେଟରେ ବସ୍ରେ ଛାଡ଼ିଲେ ସେ ଯିବେ। ଆଉ ଏବେଠୁ ବସିକି ସେ ପାଖାପାଖି ବୋଧେ ଖରାବେଳ କି ସନ୍ଧ୍ୟାବେଳ ପାଖାପାଖି ହେଇଯିବ ବୋଧେ ସେ ପହଞ୍ଚିଲା ବେଳକୁ। ମୋତେ ଚାଲ 4ଟା 5ଟା ବେଳ ହେଇଯିବ ପହଞ୍ଚିଲା ବେଳକୁ। ତ ଆଉ ଡେରି ନାହିଁ, ମୁଁ ଜଲ୍ଦି ଜଲ୍ଦି ପିନ୍ଧା ପିନ୍ଧି କରିଦିଏ। ଏବେ ଟିକେ ତଳକୁ କ'ଣ ଦୁଇଟା ଖାଇଦେଇକି ତାପରେ ସେ ଜେଜେ ଆସିଛନ୍ତି, ଜେଜେଙ୍କର ମୋର ଯିବୁ ନିଆଳି। ଆଉ ନିଆଳିରେ ଆମ ବସ୍ରେ ବସିଥିଲେ ସେ ପଳେଇବେ। ଆଉ ବର୍ତ୍ତମାନ ଆମେ ଗଞ୍ଜିଟାକୁ ପିନ୍ଧିଦେବା। ଶଳା ଏ ନଣ୍ଡା ମୁଣ୍ଡ ଯୋଗୁରୁ ଯେଉଁ ଗଞ୍ଜି ପିନ୍ଧିଲେ ବି ଶଳା ରହିଯାଉଛି, ଟୋଟାଲ ଗଳୁନି ଏମିତି ପଛପଟକୁ। କ'ଣ କରିବା ରେ ଭାଇ? ଆଉ ହଁ, ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ କଥା କୁହେ କି ଯୁଆଡ଼େ ଯାହା କରୁଛ କରିବ, କିନ୍ତୁ କେବେ ବି ଷ୍ଟାଇଲ୍ କମ୍ ହେବାକୁ ଦେବ ନାହିଁ। କାହିଁକି ନା ଏମିତି ପୁରା ରେଡ଼ି ଲୁକ୍। କେବଳ ଗୋଟେ ଜିନିଷ ବାକି ରହିଲା, ଏଇଟା। ଷ୍ଟାଇଲ୍ କମ୍ ହେବାକୁ କେବେ ବି ଦେବନି। ମୋ ମ୍ୟାଡ଼ାମ୍ ଏଠି ଅଟା ଚକଟୁଛନ୍ତି। ଏଇ କାଇଁ ଅଟା ଚକଟୁ ସକାଳୁ? ଏଇ ମୋ ନୂଆ ବୋଉ ଆଇଲା। ଜଲ୍ଦି ଜଲ୍ଦି ଚକଟ। କେତେବେଳକୁ ଯିବେ ଯେ? ମୋ ସାଙ୍ଗେ ଯିବେ ନା ଭାଇ ସାଙ୍ଗେ ଯିବେ? ହଉ, ତୁମେ ତାର ଫଟାଫଟ ଚକଟ, ମୋତେ ଦବ କ'ଣ ଦିଟା ଖାଇଦେବା, ପଳେଇବା। ତ ବର୍ତ୍ତମାନ ଆମେ ଆସିଛୁ ପାନ ବର୍ଜ୍ୟକୁ ପାନ ତୋଳିବା ପାଇଁ। ଦେଖିପାରୁଥିବେ ମୁଁ କେତେ ପାନ ଏଠି ତୋଳି ସାରିଲାଣି, କାହିଁକିନା ସେ ଅଜା ପାନ ନେଇକି ଯିବେ। ତ ପାନ ଗୁଡ଼ା ଆଣି ମୁଁ ଏଇ ଜାଗାରେ ରଖିଦେଇଛି। ଆଉ ଆସନ ଉପରେ ଏବେ ପୁରା ସାଇଜ୍ ବାଗରେ ପାନ ଗୁଡ଼ାକୁ ନାଚିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଗେଲି ମୋତେ ପଖାଳ, ପକୁଡ଼ି, ଜହ୍ନି ଭଜା ଆଉ ସବୁ ଭଜା ଭଜି ହେଇଥିଲା, ସବୁ ମୋତେ ଦେଇଦେଲେ। ମୁଁ ଏଠି ଖାଉଥିଲି। ଆଉ ଗେଲିଙ୍କର କ'ଣ ହେଲା କେଜାଣି, ମୋତେ ଦେଖିକି ଦାନ୍ତ ଦେଖିକି ହସୁଛନ୍ତି। ତ ବର୍ତ୍ତମାନ ବୋଉ କିଛି ପାନ ସାଇଜ୍ କରିଦେଇଥିଲା, ତ ମୁଁ ଆଉ କିଛି ପାନ ରହିଯାଇଥିଲା, ସେଗୁଡ଼ାକୁ ମୁଁ ସାଇଜ୍ କରୁଥିଲି। ଆଉ ବୋଉ ସେପଟୁ ବ୍ୟାଗ୍ ଆଣିକି ଆସିଲାଣି କି ଏ ବ୍ୟାଗ୍ରେ ଅଜା ନେଇକି ଯିବେ। ତ ମୁଁ ଫଟାଫଟ ପାନ ଗୁଡ଼ାକୁ ସାଇଜ୍ କରିଦିଏ। ଆଉ ଆମେ ଏବେ ଯିବାକୁ ରେଡ଼ି। ଆଉ ମୋର ଲୁକ୍ଟା ଦେଖନ୍ତୁ, ମୁଁ ବ୍ୟାଗ୍ଟାକୁ କେମିତି ଆଗ ପଟିଆ ପକେଇଛି, କେମିତି ଦେଖାଯାଉଛି। ପୁଣି ନଣ୍ଡା ହେଇକି କ୍ୟାପ୍ଟା ପିନ୍ଧିଛି। କାହିଁକି ପକେଇଛି ଆଗରେ ନା, ମୋ ଗାଡ଼ିର ସିଟ୍ଟା ବହୁତ ଛୋଟ, ତ ଅଜା ବସିପାରିବେନି। ତ ବର୍ତ୍ତମାନ ବୋଉ ବ୍ୟାଗ୍ ନେଇକି ଆସିଲାଣି, ଆଉ ପଛରୁ ବାପା ବି ଆସିଲେଣି। ଆଉ ଗେଲି ହେରିକା ସମସ୍ତେ ସେଠି ଠିଆ ହେଇଛି କି ଦାନ୍ତ ଦେଖୁଛନ୍ତି। ଦେଖନ୍ତୁ, ଅଜା ଏପଟେ ବସିଛନ୍ତି, ବାପାଙ୍କ ସହିତ କ'ଣ ଟିକେ କଥାବାର୍ତ୍ତା ହେଇଯାଆନ୍ତୁ, ଆଉ ମୁଁ ଫଟାଫଟ ନେଇକି ଅଜାଙ୍କୁ ଛାଡ଼ି ଦେଇକିନା ଆସିବି।
ଆଉ ଏବେ ଆମେ ପୁରା ବାହାରି ଗଲାଣି। ମୁଁ ଅଜାଙ୍କୁ ନେଇକି ଏବେ ଛାଡ଼ିବାକୁ ଯିବି। ଆଉ ସମସ୍ତେ ବି ଆସିଲେଣି। ଆଉ ମୋ ଲୁକ୍ଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ପଛରେ ଗେଲି ଖାଲି ଦାନ୍ତ ଦେଖିବାରେ ବ୍ୟସ୍ତ। ଦାନ୍ତ କ'ଣ ଏତେ ଦେଖାଉଛନ୍ତି ଯେ? ତ ବର୍ତ୍ତମାନ ମୁଁ ଘରକୁ ଆସିସାରିଲାଣି। ଆଉ ଘରେ ଆସି ଦେଖିଲା ବେଳକୁ କ'ଣ ଏପଟ ବାରିପଟେ ଯେଉଁ ଆମର ଫାଙ୍କା ଥିଲା ଉପର ରୁମ୍ରେ ନାଇଁ, କ'ଣ ଏଠି କଟାକଟି ହେଇକି ସବୁ ଗ୍ରିଲ୍ ଲାଗୁଛି। ଗୋଟେ ବଡ଼ ଗ୍ରିଲ୍ଟା ଥିଲା, ସେଇଟା କଟାକଟି ହେଇକି ଏଠି ଲଗିଆ ହେଉଛି। ଆଉ ବର୍ତ୍ତମାନ ଆସି ଟାଇମ୍ କେତେ ହେଲା? କେତେଟା ହେଲାଣି?
2ଟା।
2ଟା ବାଜିଲାଣି, 2ଟା। ମୁଁ ଅଜାଙ୍କୁ ଛାଡ଼ି ଦେଇକି ମୋ ଦୋକାନରେ ବସିଥିଲି ଆଉ ଏବେ ଆସିଲି ଘରକୁ ନା। ଏବେ କ'ଣ କରିବା?
ଖାଇବା।
କ'ଣ ଖାଇବା?
ତାଙ୍କର ମାମୁଁର ଦିଅନ୍ତି ଅରୁଆ ଭାତ ଡାଲମା, ଆମର ପୋଟଳ ତରକାରୀ ହେଇଛି।
ମାମୁଁର ଆଜି ବାର ପତ୍ର ପଡ଼ୁଥିଲା, ତ ସେଇ ବାର ପତ୍ରରେ ଯେଉଁ ଡାଲମା ଫାଲମା ହେଇଥିଲା ସବୁ ଦେଇଛନ୍ତି, ତାକୁ ଏବେ ଖାଇବୁ। ଗେଲି ମୋତେ କାହିଁ କଣେଇ କଣେଇ ଚାହୁଁଛନ୍ତି ଦେଖୁନ ଟିକେ।
ହୁଁ, ନଣ୍ଡା ମୁଣ୍ଡିଆ।
ହଉ ଚାଲ ଖାଇବା। ବର୍ତ୍ତମାନ ଆମ ପର୍ସନାଲ ପଳେଇ ଆସିଲେ ଆଉ ଛାତ ଉପରେ କାମ ହେଉଛି, ଖଟର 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 ଶୁଭୁଥିବ। ଦେଖନ୍ତୁ ରୋଷେଇବାସ କ'ଣ, ଭାତ, ମାମୁଁର ଡାଲମା। ଏଇଟା this is called ପୋଟଳ କୁର୍ମା। ପୋଟଳ କ'ଣ ଏଇଟା? ପୋଟଳ କୁର୍ମା ସବୁ ଟେଷ୍ଟ ହେଇଛି। ହଉ, ଆଗ ଆମେ ଟିକେ ଭାତ ଡାଲି ଟେଷ୍ଟ କର। ତମେ ତାକୁ ଟେଷ୍ଟ କର, ମୁଁ ଟିକେ ଟେଷ୍ଟ କରିଦିଏ। ଆଁ ଓକେ। ହଁ, ଏପଟେ କ'ଣ ପକୁଡ଼ି, ସେପଟେ ଆଚାର ବି ଅଛି। ଭାତ ଡାଲି ଗୋଳିଆ ସରିଲା, ଆମ ଷ୍ଟାଇଲରେ ନେବା। ଲୁଣ ଟିକେ ପଡ଼ିବ। ପୋଟଳ କୁର୍ମା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ତମର?
ଲୁଣ ଆଣିବି?
ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ତରକାରୀ ଯେଉଁ ଆଳୁଟା ପଡ଼େନି କି, ଏଇ ଆଳୁଟା ଆଳୁ ଭଳିଆ ହିଁ ଲାଗୁଛି। ଆପଣମାନେ ଜାଣିଛନ୍ତି ନାହିଁ, କିନ୍ତୁ ମୁଁ କହୁଛି ଶୁଣନ୍ତୁ ଟିକେ, ଆଳୁଟା ସବୁବେଳେ ଆଳୁ ଭଳିଆ ହିଁ ଲାଗେ। ଆଉ ଗେଲି ଯାଇଛନ୍ତି ଲୁଣ ଆଣିବା ପାଇଁ, ଟିକେ ଲୁଣ ନେଇକି ଆସିବି। ଦେଖ, ପକୁଡ଼ି ଟିକେ ଟେଷ୍ଟ କରିଦେବା ଏଥର। ପକୁଡ଼ିଟାକୁ ଝୁଡ଼ିରେ ଲଗେଇ ଖାଇଲେ ଆପଣ ଆହୁରି ଜବରଦସ୍ତ ଟେଷ୍ଟ ଲାଗୁଛି। ଆମେ ଗଲେ ଲୁଣ ମାନେ ଲୁଣ ନେଇକି ଆଇଲଣି। ହଉ, ଟିକେ ଟେଷ୍ଟ କର, ଟେଷ୍ଟ କର ଜଲ୍ଦି। କଟର କଟର ସାଉଣ୍ଡ ହେଉଛି, ଜଲ୍ଦି ଜଲ୍ଦି ଟେଷ୍ଟ କର। କଟର କଟର ସାଉଣ୍ଡ ହେଉଛି ବା। ଆଉ କ'ଣ ଖାଇବ? କୋଉଟା ଖାଇବ? ପୋଟଳ କୁର୍ମା। This is called ପୋଟଳ କୁର୍ମା। କେମିତି ଲାଗୁଛି ପୋଟଳ କୁର୍ମାଟା? କେମିତି ଲାଗୁଛି? ଭଲ, ବେଟର ପୁରା। ଆଉ ପକୁଡ଼ି ଟିକେ ନେଇ ତା ଦେହରେ ପକେଇ ଖାଇଲେ କେମିତି ଲାଗୁଛି କହିବ ନା? ହଉ, ଫଟାଫଟ ଖାଇଦଉ, ଖାଇସାରିଲା ପରେ କଥା ହେବା।
ଖାଇ ପିଇ ସାରିଲୁ। ଚୋର କ'ଣ ଦୌଡ଼ିକି ଉପରକୁ ଜଲ୍ଦି ପଳେଇ ଆସିଲେ, କ'ଣ ପାଇଁ କେଜାଣି ଆସିଲେ ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା କ'ଣ ପାଇଁ ଆଇଛନ୍ତି। ହ୍ୟାଲୋ ହ୍ୟାଲୋ, ହୁଁ, ଦେଖନ୍ତୁ ଟିକେ ଭଲସେ ଟିକେ ଦେଖନ୍ତୁ କ'ଣ କରୁଛ ତମେ।
ଚୁଟି ସାଇଜ୍ କରିବି।
ନଣ୍ଡା ମୁଣ୍ଡରେ ଗୋଟେ ବାଳ ଗୋଟେ ମୂଳରୁ ନାହିଁ, କିନ୍ତୁ ପାନିଆ ଚାଲୁଛି ଚାଇଁ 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 ଚାଇଁ। ଓ ମୋ ନଣ୍ଡୁ।
ଭିଡ଼ିଓ ବାଲା ଅଛି, ଚୁଟି ସାଇଜ୍ କରିବି, ଜଟ ଟିକେ କୁଣ୍ଡେଇ।
ନଣ୍ଡା କରିଦିଅନ୍ତି ଯେ ମୋ ଚୋର ମୁଣ୍ଡ ବାଉଳାରେ ମୁଣ୍ଡ ଆସି କୁଣ୍ଡ ହୁଅନ୍ତୁ। ଦୌଡ଼ିକି ଆସିଲେ, ମୁଁ କହିଲି କ'ଣ ପାଇଁ ଆଇଛନ୍ତି, ଦେଖିଲା ବେଳକୁ ମୁଣ୍ଡ ଆସି କୁଣ୍ଡ ହୁଅନ୍ତୁ।
ୟୋ ୟୋ, ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ବଢ଼ିଆ ଲାଗେ ମୁଣ୍ଡଟାକୁ କୁଣ୍ଡେଇ।
ଟିକେ ଠିଆ କର ନଣ୍ଡା ମୁଣ୍ଡିଆ ଡ୍ରାଇଭର। ସତରେ ତମେ ଭିଡ଼ିଓ କରୁଛ?
ଗୋଟେ ମୁଣ୍ଡରେ ବାଳ ନାହିଁ, ମୁଣ୍ଡରେ ଗୋଟେ ବି ବାଳ ନାହିଁ। ମୁଁ ଆଉ କାହାକୁ ଭିଡ଼ିବି? ଚୋର, ତୋ ମୁଣ୍ଡରେ ଖେଚା ଚୁଟି।
ରୁପି ନା ଫୁପି, ମୁଁ ମୁଣ୍ଡ ଆଙ୍କୁ ଟିକେ ଏମିତି ସଫା କରିଦେଇ ମୁଣ୍ଡରେ ରୁପି। ଖାଇବା ପିଇବା ପୁରା ଜବରଦସ୍ତ ହେଇଥିଲା। ମୁଁ ଟିକେ ଉପରୁ ପଳେଇ ଆଇଲି ଟିକେ, ତ ଆପଣ ମୁଁ କ'ଣ ଦେଖୁଥିଲି, ଟିକେ ମୁଣ୍ଡ ଚୁଟି ଟିକେ ସାଇଜ୍ କରୁଥିଲି, ସିଏ କ'ଣ ବୁଝିକିନା କେତେବେଳେ ମୋବାଇଲ ଧରିକି ପଳେଇ ଆଇଲେ। ତମକୁ କିଏ କହିଥିଲା ମୋବାଇଲ ଧରି ଆସିବା ପାଇଁ ବେ?
ମୁଁ କହିଲି ଦୌଡ଼ିକି କ'ଣ କଲେ ତ ସେଇଥିପାଇଁ ମୁଁ ପଳେଇ ଆଇଲି ଫୋନ୍।
ହଉ, ଏବେ ଟିକେ ରେଷ୍ଟ ନେଇ ନେଉଛୁ, ତାପରେ ଯିବି ମୁଁ ଦୋକାନ ଯିବି ଆସିଲେ।
କ'ଣ?
ନା, ଛାତ ଉପରକୁ ଯିବା, ଛାତ ଉପରକୁ ଯିବା, ଟିକେ ବୁଲି ଆସିବା, ଯିବା ଛାତ ଉପରକୁ। ସୋ ଗାଇଜ୍, ବର୍ତ୍ତମାନ ଗେଲିଙ୍କର ମୋର ଛାତ ଉପରେ ଆସି ଟେଙ୍ଗଡ଼ା ବଜେଇବୁ ଏମିତି ଟେଙ୍ଗ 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 ଟେଙ୍ଗ। ହେଲା ହେଲା, ଟିକେ ମୋର ତାକଡ଼ା ବଜେଇଥିଲା, ତାକଡ଼ା ତାକଡ଼ା ତାକଡ଼ା। ମାନେ କହିଲି ବୋଲି ସେ ଛାଡ଼ୁନାହାନ୍ତି। ଦେଖ ହେ ପ୍ରଭୁ, ଆରେ ସେଇଟାକୁ କାହିଁ ଧରୁଛୁ? ଆରେ ସେଇଟା ଉପୁଡ଼ି ଫୁପୁଡ଼ି ଯିବେ। ଦେଖୁନୁ, ପୁରା ଜିଓ ଟାୱାର ଏଇଟା ଠିଆ ହେଇଛି। ସେ ତ ଏୟାରଟେଲ୍ ଟାୱାର ପରେ ଛାଡ଼େ, କିନ୍ତୁ ଇଏ ପୁରା ଜିଓ ଟାୱାର ଏଇଠି। ପାଗ ପୁରା ଖରା ଖରା ଆଜି ହେଇଛି। କାଲି ଶଳା ମାମୁଁକୁ 11ଟାରେ, ମାନେ 11 ହେଉଥିଲା କାଲି ମାମୁଙ୍କର ଭୋଜିରେ ବର୍ଷା ଯେ ଅଲଗା ପ୍ରକାର ହେଉଥିଲା ପୁରା। ଆଜି ଟିକେ ଯାହା ହଉ ପାଗ ଦେଇଦେଇଛି। ଆଉ।
ଆଉ 14 ଭୋଜିଟା ହେଲେ ଭଲ ଭାଇ ଟିକେ ହେଇଯିବ। କାଲି ତ ଭଲ ଭାଗେ ହେଇଥିଲା, ସବୁ ଠିକଠାକ ହେଇଥିଲା। ଏଇଠି ଦେଖ, ଏଇଠି ତାଙ୍କ ଯୋଉ ଇଟା ଥୁଆ ହେଇନି, ଏଇଠି ଚଢ଼େଇ ତାଙ୍କର ରଖା ହେଇଛି। ଚଢ଼େଇ ବୋଧେ 50ରୁ 60ଟା ଚଢ଼େଇ ତା ଭିତରେ ଅଛନ୍ତି। ଆଉ ଦୁଇଟା ସେଇଠି ଦେଖ, ଚଢ଼େଇ ତାଙ୍କୁ ଖାଇବାକୁ ଆଉଛନ୍ତି ଖାଲି। ସେଇଠି ସାଢ଼େ ଗୋଟେ ଉଡ଼ିକି ଗଲା। ଏଇ ସେଠି ବସିଛି ଗୋଟେ, ସେଇଠି ଗୋଟେ ଚଢ଼େଇଟା ସେଠି ବସିଛି। ମାନେ ସେ ଦୁଇଟା ଚଢ଼େଇ ଖାଲି ଏଇଠି ଖାଉଛନ୍ତି, ଛୋଟ ଛୋଟ। ହଁ ବା, ସେ ଛୋଟ ଛୋଟ ଚଢ଼େଇ ସେ ଦେଖାଯାଉଛି ଗୋଟେ। ସେ ଛୋଟ ଛୋଟ ଚଢ଼େଇଙ୍କୁ ଖାଲି ଆସୁଛନ୍ତି ଖାଇବା ପାଇଁକି। ଆଉ ଗୋଟେ ଆସିକି ନୁହଁ, ମୁଁ ଯେତେବେଳେ ତଳକୁ ଆସିଥିଲି ପୁରା ସେଇଠି ଥିଲା, ପୁରା ସେଇ ଜାଗାରେ ଥିଲା। ମୁଁ ଟେକା ପକେଇଲି, ସେଠୁ ଉଡ଼ିକି ପଳେଇଲା। ହେଲା ଗେଲ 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 ଗେଲ, ଏ ଗେଲ, କ'ଣ ହେଉଛି ତମର?
ଲଗେଇ ପାରିବ?
ମତେ ଆସିବନି ନା। ମୋର ଛାତ ଉପରୁ ଆସିଥିଲୁ, କ'ଣ ଟିକେ କହିବି ବୋଲି ଆପଣମାନଙ୍କୁ। ଛାତ ଉପରେ ଯେଉଁ ଭଳିଆ ଖରା ହେଉଛି, ଆଉ କିଛି କରିହେବନି। କ'ଣ କହିଲି? ଚକୋଲେଟ୍। କେତେବେଳେ ଚକୋଲେଟ୍ କହୁଛି, କେତେବେଳେ ମିକ୍ସଚର, କେତେବେଳେ ଆଇସ୍କ୍ରିମ୍, କେତେବେଳେ କହୁଛି ପୁଣି କୁରୁକୁରୁ ଟୋଫୋ, କ'ଣ କେତେବେଳେ ଦେବି। ତାକଲା ମୁଣ୍ଡ ପୁରା ନଣ୍ଡା ହେଇଗଲା ରେ, ନଣ୍ଡା ହେଇଗଲା, ନଣ୍ଡା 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 ହେଇଗଲା। ହଁ, ତୁ ଡେଙ୍ଗା ହଉ। କବାଟଟା ପୁରା ଲାଗିଗଲା, ପୁରା ଫିକ୍ସ। ଆଉ ଟୋଟାଲ ସେପଟୁ କିଛି ଏପଟକୁ ଆସିପାରିବନି, ଯାଇପାରିବନି। ଖିଡ଼ିକି ଖୋଲିଲେ ହିଁ ଯିବ, ଯାହା କରିବ। ଗେଲି, ଖିଡ଼ିକିଟା ଖୋଲିବ ଗୋଟେ ଦେଖିବା। ଆଲେ ଲଗିଆ ହେଇଯାଇଛି, ହୋଲ୍ଡିଂ ମରା ହେଇଯାଇଛି। ଟିକେ ଖୋଲିନ ଗୋଟେ ଫାଳ ଦେଖିବା। ଏ ଗଲା ଗଲା ଗଲା, ଏ ଗଲା ଗଲା ଗଲା। ଲେଫ୍ଟଟା ଖୋଲିବ। ହଁ, ଖୋଲିଦେଲେ। ଦେଖ, ମାନେ ଘର କଲର୍ ଦିଆ ହେଇଥିଲା, ଏଠି ପୁଣି ଖଣ୍ଡିଆ ହେଇକରି, ଏଠି ଖଣ୍ଡିଆ ହେଇକରି, ଦୁଇଟା ଖଣ୍ଡିଆ ହେଇଗଲା। ଖୋଲି ସାରିଲା ପରେ ସେପଟେ ଯାଇ ସିନ୍ ଦେଖାଯିବ ବାହାର ସେଠି। ଉଠିଲା, ମୁଁ ସେପଟୁ ଯାଇ ସେ ଟୁଲ୍ଟା ନେଇ ଆସେ, ସେପଟୁ ଥୁଆ ହେଇଛି।
ଟୁଲ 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 ନଣ୍ଡା ମୁଣ୍ଡିଆ ଲୋ, ନଣ୍ଡା ମୁଣ୍ଡିଆ ଲୋ, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଆମେ ଗେଟ୍ଟାକୁ ଦେଇଦେବା।